ମାଲକାନଗିରି ଜିଲ୍ଲା କୁଡୁମୁଲୁ ଗୁମ୍ଫା ଅନ୍ତର୍ଗତ ଗୁଣ୍ଡୁରିଗୁଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ ମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ମହେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ମହୋତ୍ସବରେ ବିଶେଷ ଅତିଥି ଭାବରେ ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, କୁଡୁମୁଲୁ ଗୁମ୍ଫା ଗ୍ରାମ ପଞ୍ଚାୟତ ସରପଞ୍ଚ ମଙ୍ଗଳା ମାଢ଼ି, ସ୍ଥାନୀୟ ସମବାୟ ସମିତିର ସଭାପତି ଗୋପୀ ପାଗି, ସମାଜସେବୀ ଭଗବାନ ସାହୁଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଦ୍ୟାଳୟ ପରିସରରେ ପାଖାପାଖି 150 ଗୋଟି ଚାରା ରୋପଣ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଚାରାଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଭାବେ ଆମ୍ବ, ପଣସ, ଅଁଳା, ପିସ୍ତା ବାଦାମ, ଚାକୁଣ୍ଡା ପ୍ରଭୃତି ଚାରା ବିଦ୍ୟାଳୟର ପାଚେରୀ କଡ଼େ କଡ଼େ ଲଗାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ଚାରା ଲଗାଇବାରେ ବହୁତ ଉତ୍ସୁକତା ଦେଖିବାକୁ ମିଳିଥିଲା ଓ ସାମୂହିକ ଶପଥ ନେଇଥିଲେ ଯେ ଗଛଟି ସମ୍ପୂର୍ଣ୍ଣ ଭାବେ ବଢ଼ିବା ପର୍ଯ୍ୟନ୍ତ ସେମାନେ ଏହାର ବ୍ୟାପକ ଯତ୍ନ ନେବେ। ପ୍ରିନ୍ସିପାଲ ଶ୍ରୀ ସାହୁ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟର ପାଚେରୀ ସମ୍ପୂର୍ଣ୍ଣ ନିର୍ମାଣ ହୋଇଥିବାରୁ ଅତି କମ୍ରେ ଗାଈ ଗୋରୁ, ଛେଳିଙ୍କ ଦାଉରୁ ଗଛଗୁଡ଼ିକ ସୁରକ୍ଷିତ ରଖିବା ସହ ବିଦ୍ୟାଳୟର ପରିବେଶ ସୁନ୍ଦର ପ୍ରାକୃତିକ ଓ ସବୁଜ ବଳୟ ସୃଷ୍ଟି କରିପାରିବ। ମାଲକାନଗିରିରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।